କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛି ବିଜେପି। ନିର୍ବାଚନ ପ୍ରଚାରରେ ଚଳଚ୍ଚିତ୍ର ତାରକା ଓ ଷ୍ଟାର ପ୍ରଚାରକମାନଙ୍କୁ ସାମିଲ କରି ସହରରେ ନିର୍ବାଚନ ଉଷ୍ମତାକୁ ବୃଦ୍ଧି କରିଛି। ଆଜି ବିଜେପି ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି ଚଳଚ୍ଚିତ୍ର ତାରକା ଅଶ୍ରୁମୋଚନ ମହାନ୍ତି, ବରିଷ୍ଠ ବିଜେପି ନେତା ବିଷ୍ଣୁ ଦାସ, ପୂର୍ବତନ ବିଧାୟକ ଅଲେଖ ଜେନା ଓ ବିଜେପି ଜିଲ୍ଲା ସଭାପତି କିଶୋର ପଣ୍ଡା। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପ୍ରାର୍ଥୀ ଶଶିକାନ୍ତ ସ୍ୱାଇଁ ଓ ସହରର 20ଟି ୱାର୍ଡରେ ଧୂଆଁଧାର ପ୍ରଚାର କରି ବିଜେପି ତାର ଶକ୍ତି ପ୍ରଦର୍ଶନ କରିବା ସହିତ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଶାସନ କଥା ଓ ଦରିଦ୍ର ଦୂରୀକରଣ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଛନ୍ତି। ଏନେଇ କ'ଣ କହୁଛନ୍ତି ଅଶ୍ରୁମୋଚନ ଓ ଅନ୍ୟ ବିଜେପି ନେତା, ଆସନ୍ତୁ ଶୁଣିବା।
ଆଜି ମୁଁ ଏ ପଟ୍ଟାମୁଣ୍ଡେଇ ଅଞ୍ଚଳ ଭିତରେ ପହଞ୍ଚିଲା ବେଳକୁ ନଜର ଆସିଲା ଯେ ଚତୁର୍ଦିଗରେ ପଦ୍ମଫୁଲ ଫୁଟିଛି। ମନ ପୁରିଗଲା, ଏ ବିଶ୍ୱାସ ଆସିଲା ଯେ ଗୋଟେ ପରିବର୍ତ୍ତନର ସ୍ୱର ସୃଷ୍ଟି ହେଇଛି ଏବଂ ଏତେ ଦିନ ପରେ ଆମ ଲୋକମାନେ ପରିବର୍ତ୍ତନକୁ ଆଶା କରିଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆମର ସମସ୍ତଙ୍କୁ। ସମସ୍ତେ ଚାହାନ୍ତି ଯେ ଆମେ ଗୋଟେ ପରିବର୍ତ୍ତନ ଭିତରକୁ ପଶିଯିବା, ସେଇଟାକୁ କେହି ସୁଯୋଗ ଦେଉନଥିଲେ। ଆଜି ସେ ସମୟ ଆସିଛି, ସେ ସୁଯୋଗ ତାଙ୍କ ହାତ ମୁଠାକୁ ଆସିଛି। ଏ ସମସ୍ତଙ୍କ ସହିତ ମୁଁ ମଧ୍ୟ ଏକମତ ହେଇଛି ଯେ ପଦ୍ମଫୁଲ ଫୁଟିବ। ବୋଲ ଭାରତ ମାତା କି, ଭାରତ ମାତା କି।
22 ବର୍ଷ ଭିତରେ ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ କ'ଣ ବିକାଶ ହେଇଛି, ଲୋକମାନେ ପ୍ରଶ୍ନ ପଚାରୁଛନ୍ତି। ଭାରତୀୟ ଜନତା ପାର୍ଟି ଲୋକମାନେ ଉତ୍ତର ଦେବେ। ଆଗାମୀ ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବିପୁଳ ଜନସମର୍ଥନ ମିଳିବ ଏବଂ ପଟ୍ଟାମୁଣ୍ଡାଇ ପୌରାଞ୍ଚଳକୁ ଭାରତୀୟ ଜନତା ପାର୍ଟି ଦଖଲ କରିବ।
22 ବର୍ଷର ବିଜେଡ଼ି ଶାସନକୁ ଲୋକ ଘୃଣା କରିବା ଆରମ୍ଭ କଲେଣି। ତାଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, ମିଥ୍ୟା ପ୍ରଚାର, କେନ୍ଦ୍ର ସରକାର ଦେଉଥିବା ଯୋଜନାକୁ ନିଜ ନାଁରେ ନାମିତ କରାଇବା, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି 20ଟି ୱାର୍ଡ଼ରୁ 24ଟି ୱାର୍ଡ଼ ଦେଖାଇ ବର୍ଜ୍ୟବସ୍ତୁର ଲକ୍ଷ ଲକ୍ଷ ଟଙ୍କା ହଣ୍ଡୁଟ କରିବା ଏବଂ ନିମ୍ନମାନର କାମ, ଏସବୁକୁ ମୁର୍ଦ୍ଦା ନେଇ ଆମେ ଆଗକୁ ଯିବୁ ଏବଂ ନିଶ୍ଚିତ ଭାବରେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ ପଦ୍ମଫୁଲ ଫୁଟିବ ଏବଂ ଚେୟାରମ୍ୟାନ୍ ଆସିବ ଏବଂ ଅଧିକ ସଂଖ୍ୟାରେ ମଧ୍ୟ କାଉନସିଲର ଆସିବେ।
ନରେନ୍ଦ୍ର ମୋଦିଜୀଙ୍କର ବିକାଶ କଥାକୁ ଆମେ ଘରେ ଘରେ ପହଞ୍ଚେଇବୁ, ଯେଉଁ କଥା ବିଜୁ ଜନତା ଦଳ ସରକାର 22 ବର୍ଷ ଧରିକିରି ଲୋକଙ୍କୁ ଶୋଷଣ କରୁଛି ଏବଂ ନରେନ୍ଦ୍ର ମୋଦି ଯେଉଁ ବିକାଶର ଧାରା ଚଲାଉଛନ୍ତି ତା ଦେହରେ ବାଧକ ସାଜିଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଗ୍ରହଣ କରୁଛନ୍ତି ଏବଂ ଲୋକମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବେ ଏବଂ ବିକାଶ ଧାରାକୁ ଘରେ ଘରେ ପହଞ୍ଚିବା ପାଇଁ ଆମର ପ୍ରାର୍ଥୀ ଏଠି ଶଶିକାନ୍ତ ଭାଇ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ପାଇଁ ଚେୟାରମ୍ୟାନ୍ ପ୍ରାର୍ଥୀ ହେଇଛନ୍ତି, ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।